ନମସ୍କାର, ଆଜିର ବ୍ଲଗରେ ସ୍ୱାଗତ କରୁଛି। ତ ଆଜି ମୁଁ ବର୍ତ୍ତମାନ କୁଆଖିଆ ମାର୍କେଟ ପାଖାପାଖି ରହିଛି, ଗୋପାଳପୁର ଛକରେ। ତ ଏଠି କାହିଁକି ରହିଛି, ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ବହୁତ ଦିନ ହେଲା ଇଚ୍ଛା କଲିଣି ଗୋଟେ ମାର୍କେଟ କମ୍ପ୍ଲେକ୍ସରେ ଗଢ଼ି ଉଠୁଥିବା ଏକ ହସ୍ତଶିଳ୍ପ, ମାନେ ଯେଉଁଟାକି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବିଭିନ୍ନ ପ୍ରକାର ସବୁ ରହିଛି, ସେ ଜିନିଷକୁ ଆପଣଙ୍କୁ ମୁଁ ଆଜି କଭର କରିବା ପାଇଁ ଚାହିଁବି। ସୋ ଦେଖିପାରୁଥିବେ, ଏଠି ରହିଛି ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ, ରସୁଲପୁର, ଯାଜପୁର। କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି, ଏଠି ଡାଇରେକ୍ଟ ତିଆରି ହେଉଛି ଏବଂ ବିକ୍ରି ହେଉଛି। ଗୋପାଳପୁର ପାଖ ଗାଁ, ସେଠୁ ସବୁ ଯାହା ଯାହା ସବୁ ତିଆରି ହେଉଛି, ଏ ମାର୍କେଟରେ ବିକ୍ରି ହେଉଛି। ସୋ ଲୋକେସନଟି କହୁଛି, ଲୋକେସନ ହେଉଛି ଆପଣଙ୍କର କୁଆଖିଆରୁ ଯେତେବେଳେ ଆପଣମାନେ କଟକ ଯାଉଛନ୍ତି, ଜଷ୍ଟ କୁଆଖିଆରୁ 3 କିଲୋମିଟର ପରେ ବାମ ପଟକୁ ପଡ଼ିବ ଆମର ଇଏ ଗୋପାଳପୁର ଛକ। ଗୋପାଳପୁର ଛକର ହସ୍ତତନ୍ତ ବସ୍ତ୍ର ଆପଣମାନଙ୍କୁ ସ୍ୱାଗତ କରିବ, ଅପେକ୍ଷା କରିଛି, ବୋର୍ଡରେ ଲେଖାଯାଇଛି। ଇଏ ଟୋଟାଲି ଯେଉଁ କ୍ୟାମ୍ପସ୍ ଦେଖୁଛନ୍ତି, ଏଇଟା ହେଉଛି ଟୋଟାଲ ଆମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟର ଟୋଟାଲ ମାର୍କେଟ କମ୍ପ୍ଲେକ୍ସ। ଆଉ ତା ସହିତ ଗୋଟେ କାଫେ ଆଉ ହୋଟେଲ ବି ଅଛି। ମୁଁ ଯିବି ତା ପାଖକୁ, ଦେଖିବା। ଏଇଠି ବହୁତ ବଡ଼ ଏଣ୍ଟ୍ରି ପଥଟିଏ ରହିଛି, ଆପଣମାନେ ଦେଖିପାରୁଥିବେ। ତ ଯାଉ ଯାଉ ନଜର ଆସିଲା, ବିଭିନ୍ନ ପ୍ରକାର ଦୋକାନ ରହିଛି, ବେଶୀ ରହିଛି ବସ୍ତ୍ରାଳୟ, ବସ୍ତ୍ର ଦୋକାନ, ନିହାତି 8-10ଟି ଦୋକାନ। ଆଉ ଏଇଟା ହେଉଛି ସେ ମାର୍କେଟ କମ୍ପ୍ଲେକ୍ସ, ଗୋପାଳପୁର ହସ୍ତତନ୍ତ ବିକ୍ରୟ କେନ୍ଦ୍ର, ସ୍ପେସିଆଲି ହ୍ୟାଣ୍ଡିକ୍ରାଫ୍ଟର ମାର୍କେଟ କମ୍ପ୍ଲେକ୍ସ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ପାର୍କିଂ କରିବା ପାଇଁ, ଗାଡ଼ି ବାହାରୁ ଆସୁଥିବା ଲୋକମାନେ ଭିଜିଟ୍ କରିବା ପାଇଁ ଏବଂ କିଣାକିଣି କରିବା ପାଇଁ ବହୁତ ସୁନ୍ଦର ଫ୍ୟାସିଲିଟି ବ୍ୟବସ୍ଥା କରାଯାଇଛି। ବହୁତ ସୁନ୍ଦର ଗଛଟିଏ ରହିଛି। ଆଉ ଦୋକାନ ଦେଖିପାରୁଥିବେ, ଟୋଟାଲି ମୁଁ ଏପଟୁ ଦେଖାଉଛି, ଦେଖିପାରୁଥିବେ ନିହାତି। ସୋ ବହୁତ ସୁବିଧା ପ୍ରାଇସ୍ ରହିଛି। ମୁଁ ଆପଣମାନଙ୍କୁ କହିଛି, ଆପଣମାନେ ଯଦି ଏକ୍ଜିବିସନ୍ ଗ୍ରାଉଣ୍ଡ ବୁଲୁଛନ୍ତି, ବିଭିନ୍ନ ପ୍ରକାର ସବୁ ପ୍ରଦର୍ଶନୀ ଦେଖୁଛନ୍ତି, ପ୍ରାଇସ୍ ଆପଣ ଭ୍ୟାରି କରିବେ। ନିଶ୍ଚିତ ଭାବରେ ସବୁଠୁ କମ୍ ପ୍ରାଇସ୍ ଆମର, ଯେହେତୁ ଏଠି ହାତ ତିଆରି, କୌଣସି ଟ୍ୟାକ୍ସ ନାହିଁ। ଆପଣମାନେ ଯେତେବେଳେ ଯାଉଛନ୍ତି ଆଉ ଘର ପାଇଁ ନିଶ୍ଚିତ ଭାବରେ ନିଜ ପାଇଁ କିଣାକିଣି କରି ନିଅନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ତା ସହିତ ଆପଣମାନେ ନିଶ୍ଚିତ ଭାବରେ ମନପସନ୍ଦର ଜିନିଷ ଆପଣମାନେ କିଣିବା ପାଇଁ ଆସନ୍ତୁ। ଆଉ ପୁଣି କେବେ ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ନିଶ୍ଚିତ ଭାବରେ ଯାହା ଯାହା ମୁଁ ଆପଣଙ୍କୁ ଯେଉଁ ପ୍ରଡକ୍ଟସ୍ ଦେଖେଇଲି, ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। କେବେ ନା କେବେ ପ୍ଲାନ୍ କରନ୍ତୁ ଆସିବା ପାଇଁ। ଆଉ ଆସିଲା ପରେ ଆପଣମାନେ ଜାଣିବେ, ଦେଖିବେ କେତେ ଭେରାଇଟି, କେତେ ଫରକ ରହୁଛି ବାହାର ମାର୍କେଟରେ ଏବଂ ଆମ ନିଜ ମାର୍କେଟରେ। ଆଉ ପୁଣି ଥରେ ଦେଖାଇ ଦେଉଛି, ଆପଣଙ୍କର ରାଇଟ୍ ସାଇଡ଼୍ରେ ବା ଲେଫ୍ଟ ସାଇଡ଼୍ରେ ଅଛି ଗୋଟେ କାଫେ ଏବଂ ତା ସହିତ ଶୌଚାଳୟ ବି ଅଛି। ଆପଣମାନେ କୌଣସି ମାନେ ଟେନସନ୍ ନାହିଁ। ମହିଳାମାନେ ଯଦି ଆସୁଛନ୍ତି, ପୁରୁଷମାନେ, କୌଣସି ମାନେ ପ୍ରୋବ୍ଲେମ୍ ହେବନି। ଆପଣମାନେ ଆସି ଏଠି ରହିକି ମାର୍କେଟିଂ କରି ଆପଣ ଖାଇ ପିଇ, ସୁନ୍ଦର ଗୋଟେ କ୍ୟାମ୍ପସ୍, ମାନେ ଆପଣମାନେ ଆସିବେ, ଏଠି ସମସ୍ତ ପ୍ରକାର ଜିନିଷ ରହିଛି। ମାନେ ଦେଖିପାରୁଥିବେ 8-10ଟି ଦୋକାନ, ମାନେ ଡ୍ରେସ୍ ମେଟେରିଆଲ ବା ସବୁ ଶାଢ଼ୀ ଫାଢ଼ୀ, ସବୁ ହସ୍ତ ମାନେ ତନ୍ତ ବୁଣା ସବୁ ଜିନିଷ ମିଳୁଛି। ଆଉ ଦେଖିପାରୁଥିବେ ପାର୍କିଂ କରିବା ପାଇଁ ସୁବିଧା ଏବଂ ତା ସହିତ ଗୋଟେ ହୋଟେଲ ବି ରହିଛି। ଆପଣମାନେ ଖାଇବା ବି ବ୍ୟବସ୍ଥା ଆପଣ ଏଠି କରିପାରିବେ। ତ ଚାଲନ୍ତୁ, ଇତିମଧ୍ୟରେ ଡେରି ନକରି ସିଧାସଳଖ ଗୋଟେ ଦୋକାନକୁ ଯିବା ଏବଂ ଦେଖିବା ସବୁଠୁ ମୁଖ୍ୟ କେତେ ସୁନ୍ଦର ଏ ଯେଉଁ ହସ୍ତତନ୍ତ। ଚାଲନ୍ତୁ, ବର୍ତ୍ତମାନ 7 ନମ୍ବର ଯେଉଁ ଦୋକାନଟି ରହିଛି, ଆମେ ସେଇଠିକି ଯିବା, ଟିକେ ଦେଖିବା କ'ଣ କ'ଣ ସବୁ ଭେରାଇଟି, ବହୁତ ବଢ଼ିଆ ସୁନ୍ଦର ଜିନିଷ ସବୁ ଜଣାପଡ଼ୁଛି ରହିଛି। ତ ଚାଲନ୍ତୁ। ବର୍ତ୍ତମାନ ଦୁଇ ଜଣ ଭାଇ ଆମର ଗୋଟେ ଦୋକାନରେ ବସିଛନ୍ତି ଆଉ ପ୍ରାୟ ଫ୍ରି ଅଛି। ତାଙ୍କ ସହିତ କିଛି ସମୟ ନେଇ ଆମେ ଜାଣିବା ସବୁ ଜିନିଷ। ଭାଇ ନମସ୍କାର। କେତେ ସୁନ୍ଦର ସୁନ୍ଦର ସବୁ ହସ୍ତତନ୍ତ ସବୁ ବସ୍ତ୍ର, ଉଭୟ ପୁରୁଷ ଏବଂ ସ୍ତ୍ରୀ ଲୋକ ଏବଂ ଛୋଟ ଛୋଟ ପିଲାମାନଙ୍କର ବି ସମସ୍ତ ଜିନିଷ ଏଠି ଅଛି। ଦେଖିପାରୁଥିବେ କେତେ ସୁନ୍ଦର କଲରଫୁଲ୍ ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଡିଜାଇନର ଶାଢ଼ୀ। ଚାଲ, ଆପଣ ପ୍ରଥମେ କୁହନ୍ତୁ, ଏଠି କ'ଣ କ'ଣ ସବୁ ହସ୍ତତନ୍ତ ବସ୍ତ୍ର ସବୁ ମିଳୁଛି?
ହସ୍ତତନ୍ତ ଆମ ଗୋପାଳପୁରରେ ଯେଉଁ ବସ୍ତ୍ର ସବୁ ହସ୍ତରେ ହସ୍ତତନ୍ତ୍ରରେ ବୁଣା ହେଉଛି, ସେଇ ସବୁ ଜିନିଷ ମିଳୁଛି। ଆମର ପାଟ, ଟସର, କଟନ, ତାପରେ ପାଟ ଶାଢ଼ୀ, ଟସର ଶାଢ଼ୀ, କଟନ ଶାଢ଼ୀ, ଲୁଙ୍ଗି, ଗାମୁଛା, ରୁମାଲ।
କେତେ ଟଙ୍କାରେ ଆରମ୍ଭ ହୋଇ କେତେ ଟଙ୍କା ପର୍ଯ୍ୟନ୍ତ ଦାମ ଅଛି?
ଦେଖନ୍ତୁ, ବର୍ତ୍ତମାନ ଆମ ଦୋକାନରେ ଯେଉଁ ସବୁ ଲୁଗା ଅଛି, ସେ ଲୁଗା ଗୁଡ଼ାକ ଅତି କମରୁ କମ 700-800 ଟଙ୍କାରୁ ନେଇକିରି 30,000 ପର୍ଯ୍ୟନ୍ତ।
ଆଉ କ'ଣ କ'ଣ ସବୁ ରହିଛି ଯୋଉଟାକି ଡିମାଣ୍ଡ ଫୁଲ୍ ରହିଛି ଆପଣ?
ଆଉ ଆମର ଅଛି ଯୋଡ଼ ଅଛି, ଟସର ଯୋଡ଼ ଅଛି, ବାପ୍ତା ଯୋଡ଼ ଅଛି, କଟନ ଯୋଡ଼ ଅଛି, ଲୁଙ୍ଗି ଗାମୁଛା ଅଛି, ଏଇସବୁ।
ଆପଣମାନେ ଶୁଣିଲେ କ'ଣ କ'ଣ ସବୁ ଭେରାଇଟି ରହୁଛି ଏବଂ ରେଟ୍ ବି ଆପଣମାନେ ଶୁଣିଲେ ଆଉ ଜାଣିଲେ, ଆପଣମାନେ ଆସିବେ। କିନ୍ତୁ ବର୍ତ୍ତମାନ ମୁଁ ଜଷ୍ଟ ଖାଲି ମୋ କ୍ୟାମେରାରେ ଆପଣଙ୍କୁ ଦେଖାଇ ଦେଉଛି, ବିଭିନ୍ନ ପ୍ରକାର ଭାଇଙ୍କ କହିବା କଥା କପଡ଼ା ରହିଛି, ରେଡ଼ିମେଡ୍ ରହିଛି, ତିଆରି ହେଇକି ଜିନିଷ ରହିଛି। ଆପଣମାନେ ଆପଣଙ୍କର ମନ ମୁତାବକ ଆପଣଙ୍କର ଚାହୁଁଥିବା ଜିନିଷ ଆପଣ ଆସି ନିଜେ ଦେଖିବେ। ସବୁ ଦେଖିଲା ପରେ ଆପଣମାନେ ନିଜେ
ଦେଖନ୍ତୁ, ଗୋଟେ ବଡି ବାନ୍ଧ ଉପରେ ପାଟ। ବଡି ବାନ୍ଧ, ଧଡ଼ି ପଶାପାଲି ବଡି ବାନ୍ଧ। ଆଉ ଦାମ ହେଉଛି, ଦେଖିଦେଲ ଟିକେ ରେଟ୍ଟା,
13,300।
13,300 ଟଙ୍କା ଶାଢ଼ୀର ଦାମ। ବୁଝିଲେ? ଦେଖନ୍ତୁ, ଗ୍ରୀନ୍ କଲର୍ ଉପରେ ଶାଢ଼ୀ ହେଇଛି, ବଡି ବାନ୍ଧ, ଏସବୁ ଟୋଟାଲ ବାନ୍ଧ ଉପରେ ତିଆରି ହେଇଛି। ପାଟ ଗୋଟେ ଖସଡ଼ା ସୂତା, ତାକୁ ବାନ୍ଧ କରିକିରି ବାନ୍ଧିକିରି କାରିଗର କାମ କରିଛି। ବହୁତ ପରିଶ୍ରମ କାମ ଇଏ। 13,000 ଟଙ୍କାର ମୂଲ୍ୟ କିଛି ନୁହେଁ। ଆଞ୍ଚଲ ଦେଖନ୍ତୁ, ବକ୍ସ ବାନ୍ଧ ଆଞ୍ଚଲ, ଟପ୍ କ୍ୱାଲିଟି ଆଞ୍ଚଲ, ବିରଳ କାରିଗରର ପାଖରେ ଏସବୁ କାମ। ଦେଖନ୍ତୁ, ଇଏ ଏଇଭଳି ଆମର ଆହୁରି ବି ବହୁତ। ଇଏ ଗୋଟେ ଦେଖନ୍ତୁ, 17,000 ଟଙ୍କା ଏ ଶାଢ଼ୀର ଦାମ।
ଆଜ୍ଞା, 17,000, 17,000ର ଶାଢ଼ୀ ଦେଖନ୍ତୁ।
70,000ର ଶାଢ଼ୀ, 17,000।
17,000 ଟଙ୍କା ଏ ଶାଢ଼ୀର ଦାମ।
ବ୍ୟୁଟିଫୁଲ।
ପୁରା ସରୁ ବାନ୍ଧ କାମ। ଏ ସବୁ କାରିଗର ଆମର ସ୍ୱତନ୍ତ୍ର ବିରଳ କାରିଗର ସବୁ ଅଛନ୍ତି, ହେଲା। ଇଏ କାରିଗର ପରେ ମୁଁ ଚିନ୍ତା କରୁଛି, ଏଭଳିଆ କାରିଗର ଆମକୁ ଆଉ ମିଳିବେନି।
ଆଚ୍ଛା, ଇଏ ଯୋଉ
ହେଉଛି ଗୋଟେ ମିଡ଼ିୟମ ରେଟ୍ର ପାଟ ଶାଢ଼ୀ। ପାଟ ଶାଢ଼ୀ ଅତି କମ୍ରୁ କମ୍ 10,000ରୁ କମ୍, ଅଧିକ କମ୍ ହେଲେ ଅରିଜିନାଲ ପାଟ ଶାଢ଼ୀ ମିଳେ ନାହିଁ। ଇଏ ହେଉଛି ମିଡ଼ିୟମ ରେଟ୍ର, ଆଉ ଦାମ ହେଉଛି 18,000 ଟଙ୍କା।
18,000, 18,000ର ପାଟ।
ଏ ଶାଢ଼ୀର ନାଁ ହେଉଛି ଧଡ଼ି ଧଡ଼ି, ବ୍ଲୁ ଧଡ଼ି, ଟିସ୍ୟୁ ବର୍ଡର, ଟିସ୍ୟୁ ଆଞ୍ଚଲ। ହେଲା, ଇଏ ହେଉଛି ଆଞ୍ଚଲ, ଟିସ୍ୟୁ ପାଟ। ଏ ଶାଢ଼ୀର ନାଁ ହେଉଛି ଟିସ୍ୟୁ ପାଟ।
ଟିସୁ ପାଟ ଶାଢ଼ୀ।
ଟିସ୍ୟୁର ଅର୍ଥ ହେଉଛି ଏଇ ଯୋଉ ଆଞ୍ଚଲର ଯୋଉ ଗ୍ଲେଜଟା ଅଛି, ଏଇ ଗ୍ଲେଜଟା ଶାଢ଼ୀ ନଷ୍ଟ ହେବା ପରେ ମଧ୍ୟ ଏ ଗ୍ଲେଜ ଯିବନି। ତେଣୁକରି ଏ ଶାଢ଼ୀର ନାଁ ହେଉଛି ଟିସ୍ୟୁ। ଟିସ୍ୟୁର ମତଲବ ଗ୍ଲେଜ। ଆର ମଧ୍ୟ ବ୍ଲାଉଜ ପିସ୍ ଅଛି। ଇଏ ହେଉଛି ବ୍ଲୁ କଲର ବ୍ଲାଉଜ ପିସ୍।
ଏହାର ଦାମ କେତେ?
ୟା ଦାମଟା 11,700 ଟଙ୍କା।
ହଁ, 11,700 ଟଙ୍କାର ଶାଢ଼ୀ। ଚାଲନ୍ତୁ, ତାପରେ ଯୋଉଟା କହୁଥିଲେ କ'ଣ, ସେ ଦାମ କେମିତି?
ଟସର ଯୋଡ଼ଟା ପାଖାପାଖି 2800, 28,000, 30,000 ଏଇଭଳିଆ ଆସିବ।
ଆଚ୍ଛା ଆଚ୍ଛା ସବୁଠୁ ସବୁଠୁ
ତା ଦେହରେ ବିଭିନ୍ନ ବିଭିନ୍ନ କାମ ରହିବ। ଆଉ ତାଠୁ କମ୍ ଦାମ ଯୋଉ ସବୁ ଅଛି, ପାଖାପାଖି 1000 1200ରେ ବି ଯୋଡ଼।
କଣ ଅଛି?
ଏଇଟା ଟସର, ଟସର ଉପରେ ପ୍ରିଣ୍ଟ କରାହେଇଛି। ପ୍ରିଣ୍ଟ କରାହେଇକିରି ବିକ୍ରି ହେଉଛି। ଏଟା ବହୁତ ହାଲକା ଲାଗିବ। ଆଉ ଶାଢ଼ୀଟା ବି ବହୁତ ମସ୍ତ ଲାଗିବ। ବର୍ତ୍ତମାନ ଆର ଚାହିଦାଟା ବି ବହୁତ ଭଲ ଅଛି। ପିଓର ଟସର ଉପରେ ପ୍ରିଣ୍ଟ କରାହେଇକିରି।
ଏ ଜିନିଷ ପିଓର ଟସର, ଆମ ହାତ କଟା ଟସର ଉପରେ ଏ ଜିନିଷ ଆମେ ଆଗେ ସାଧା ବୁଣି ଦେଉଛୁ। ସାଧା ବୁଣିଲା ପରେ ଆକୁ ମସିନ୍, ଆମ ଘରେ ମସିନ୍ ଅଛି, ମସିନ୍ରେ ହାତ ପ୍ରିଣ୍ଟ କରୁଛୁ। ହାତ ପ୍ରିଣ୍ଟ କଲା ପରେ ଏ ଜିନିଷ ଆମେ ମାର୍କେଟକୁ ଛାଡ଼ୁଛୁ। ହେଲା, ଏ ଜିନିଷର ଚାହିଦା ବହୁତ ବେଶୀ ଅଛି। ଏବେ ଟ୍ରାଡିସନାଲ ଦୁନିଆରେ ଏ ଜିନିଷର ଚାହିଦା ବହୁତ ଅଛି। ଆଉ ଲୋକ ବି ବହୁତ ବ୍ୟବହାର କରୁଛନ୍ତି ତାକୁ ନେଇକିରି। ଆଉ ଏ ଜିନିଷର ଦାମ ହାରାହାରି ଆସିଯିବ 5,500, 6,000, ଏମିତି ତା ପ୍ରିଣ୍ଟ ନେଇକିରି ରେଟ୍।
ଆଜ୍ଞା, ତ ତେବେ ଯୋଉ ପଞ୍ଜାବୀ ଆଉ ଚୁଡ଼ଦାର ସବୁ ଲୋକମାନେ ତିଆରି କରୁଛନ୍ତି ବା କିଣା ସବୁ ଫିଟିଂ ଇଏ କରୁଛନ୍ତି, ତାର କେମିତି କଣ ପ୍ରାଇସ୍ ଆସୁଛି?
ଝିଅମାନଙ୍କ ପାଇଁ ନା ପୁଅମାନଙ୍କ ପାଇଁ?
ଆଉ ଭାଇ କହିଦିଅନ୍ତୁ, କୁହ।
ଉଭୟ ଝିଅମାନଙ୍କ ପାଇଁ ଅଛି, ପୁଅମାନଙ୍କ ପାଇଁ ଅଛି। ଝିଅମାନଙ୍କ ପାଇଁ ଆମର 800 ଟଙ୍କାରୁ ନେଇକିରି 5000, 6000 ପର୍ଯ୍ୟନ୍ତ। ପାଲି ଶାଢ଼ୀ।
ପଶାପାଲି, ଆଜ୍ଞା।
ପଶାପାଲି କଟନ ପିଓର, 120 ନମ୍ବର ମସରାଇଜରେ ପଶାପାଲି ଶାଢ଼ୀ ଏଟା ତିଆରି ହେଇଛି। ଏଟା ହେଉଛି 14 ହାତର ଶାଢ଼ୀ।
ଧର।
ହେଲା, 14 ହାତର ଶାଢ଼ୀ। ଏହାର ବର୍ଡର ପଶାପାଲି, body plain, green colour plain ବୁଟି। ଆଉ ଆର ଆଞ୍ଚଲ ବି ବହୁତ ସୁନ୍ଦର କରାହେଇଛି, ଦେଖନ୍ତୁ। ଆ ଦାମ ଆସିଯିବ 8000 ଟଙ୍କା।
ଆଜ୍ଞା, 8000 ଟଙ୍କା। ମାନଙ୍କର କ'ଣ କେମିତି ରହୁଛି ରେଟ୍?
ପୁଅ ପିଲାଙ୍କର ଟିକେ କମ୍ ରହୁଛି, କାହିଁକି ନା ପୁଅ ପିଲାଙ୍କର ଆମର ଯେହେତୁ ଟସର କାମ, ପୁଅ ପିଲାଙ୍କର ସାର୍ଟ କନା ରହୁଛି, ତାକୁ ନେଇକି ସେମାନେ ସାର୍ଟ କରିକି ପିନ୍ଧିପାରିବେ। ସାର୍ଟ କନା ଗୁଡ଼ାକ ଗୋଟେ ଗୋଟେ ମିଟର 1500 1600 ଟଙ୍କାର ଭଳି। ଆମର ଗୋଟେ ବିରଳ କାରିଗର, ସ୍ୱତନ୍ତ୍ର ବିରଳ କାରିଗର ଜଣେ ସେ ତିଆରି କରୁଛନ୍ତି। ଏଇଭଳିଆ କାରିଗର ବହୁତ କମ୍ ଦୁନିଆରେ। ବହୁତ ଫାଇନ୍ କାମ, ହାତ ଭଲ ପୁରା କଲମଗାର ଭଳିଆ କାମ। ଏ ଶାଢ଼ୀଟି ତିଆରି କରୁଛି ଜଣେ, ବୁଝିଲେ? ଧଡ଼ି ପଶାପାଲି, ମୟୂର ମୟୂର ଆଉ
ମୟୂର ଅଛି।
ଦେଖନ୍ତୁ, ଇଏ ହେଉଛି ଆଞ୍ଚଲ।
ବ୍ୟୁଟିଫୁଲ, ହଁ।
ଆଞ୍ଚଲ। ପ୍ଲସ୍ ଇଏ ତ ଟୋଟାଲ ଇଏ ରହିଲା ବଡି। ଆଉ ଏଥିରେ ବ୍ଲାଉଜ ପିସ୍ ମଧ୍ୟ। ସବୁଠୁ ଆମ ଦୋକାନର ସବୁଠୁ ହାଇଏଷ୍ଟ ରେଟ୍ର ପାଟ ଶାଢ଼ୀ, ଟିସୁ ପାଟ, ନର୍ତ୍ତକୀ ଡିଜାଇନ। ଏ ଶାଢ଼ୀର ନାଁ ହେଉଛି ନର୍ତ୍ତକୀ ଶାଢ଼ୀ। ଟିସୁ ବର୍ଡର, ଟିସୁ ଆଞ୍ଚଲ, ନର୍ତ୍ତକୀ ଡିଜାଇନ। ଇଏ ଦେଖନ୍ତୁ, ଛାଡ଼ି ଦିଅନ୍ତୁ। ଶାଢ଼ୀର ତଳ ବର୍ଡରରେ ନର୍ତ୍ତକୀ, ଉପର ବର୍ଡରରେ ନର୍ତ୍ତକୀ, ମଝି ବର୍ଡରରେ ନର୍ତ୍ତକୀ। ଟୋଟାଲ ଶାଢ଼ୀର ନାଁ ହେଉଛି ନର୍ତ୍ତକୀ ଟିସୁ ପାଟ।
ୟାର ଦାମ କେତେ ଅଛି?
ଆର ଦାମ ଅଛି 26,250 ଟଙ୍କା।
26,000, ମାନେ 25,000, ମାନେ ମୁଣ୍ଡରେ ଧରିବାକୁ ଗଲେ 25,000 ଟଙ୍କା ଶାଢ଼ୀ। ଦେଖନ୍ତୁ, ପାଞ୍ଚ ମାନେ 26,000।
250 ଟଙ୍କା।
250 ଟଙ୍କା,
ଟିସୁ ବର୍ଡର, ଟିସୁ ଆଞ୍ଚଲ। ଟିସୁ ବର୍ଡର, ଇଏ ବର୍ଡର ହେଉଛି ଟିସୁ ବର୍ଡର। ଇଏ ଗ୍ଲେଜ, ଶାଢ଼ୀ ନଷ୍ଟ ହେବ ପଛେ ଗ୍ଲେଜ ଯିବ ନାହିଁ। ଏଇ ଯୋଉ ବର୍ଡରଟା ଦେଖୁଛନ୍ତି, ଇଏ ବର୍ଡର ଶାଢ଼ୀ ନଷ୍ଟ ହେବ ପଛେ ଗ୍ଲେଜ ଯିବ ନାହିଁ।
ହଁ, ହଁ।
ଏ ଶାଢ଼ୀର ଖାସିୟତ ଏଇଟା। ଆ ନାଁ ହେଉଛି ଟିସୁ ପାଟ ନର୍ତ୍ତକୀ।
ଇଏ ଭାଇ, ମୁଁ ତ ଦେଖିକି ମୁଣ୍ଡ ଖରାପ ହେଇଯାଉଛି ଶାଢ଼ୀର ମାନେ ଡିଜାଇନ ଆଉ ଦାମ। ଆଉ ଘରୁ ଗଲା ପରେ ମିସେସ୍ ତ ସବୁବେଳେ ଶାଢ଼ୀ ଭିଡ଼ିଓ ଦେଖେ, ଆଉ ମୋତେ ଆଜି ଟିକେ ଗାଳି ଶୁଣିବାର ଅଛି, କାହିଁକିନା ଖାଲି ହାତରେ ଆସିଛି, ଖାଲି ହାତରେ ଯିବି। ଆଉ ଖାଲି ଯାହା ଶାଢ଼ୀ ଭିଡ଼ିଓ ସମସ୍ତଙ୍କ ପାଇଁ ପଠେଇବା କଥା, କିନ୍ତୁ ଶୁଣିବି ନିଜ ସ୍ତ୍ରୀ ପାଖରୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଅନ୍ୟାନ୍ୟ ସବୁ ଜିନିଷ ଦେଖେଇବେ ଭାଇ ଆମର। ବସ୍ତ୍ର ଦେଖି ସାରିବା ପରେ ହସ୍ତତନ୍ତ୍ର ଶିଳ୍ପର, ତ ଚାଲନ୍ତୁ ବର୍ତ୍ତମାନ ବାଉଁଶ ତିଆରି ଯେଉଁ ଶିଳ୍ପ ସବୁ ହାତ ତିଆରି ସବୁ କରାହେଉଛି, ଦେଖିପାରୁଥିବେ ମୋର ସାମ୍ନାରେ ଗୋଟେ କେତେ ସୁନ୍ଦର ସୁନ୍ଦର ସବୁ ବସା ଏବଂ ଅନ୍ୟ ସବୁ କ'ଣ କ'ଣ ସବୁ ତିଆରି କରାହେଇଛି ଏବଂ ତାର ପ୍ରାଇସ୍ କେତେ ଆପଣମାନଙ୍କୁ ମଧ୍ୟ ଦେଖେଇବି, ଭାଇ ଆମକୁ ଦେଖେଇବେ। ଆଉ ଆପଣମାନେ ସିଧାସଳଖ ଦେଖୁଛନ୍ତି ଯେଉଁଠି ମାନେ ତିଆରି କରାଯାଉଛି, ଯେଉଁ ଗାଁ ଆମର ଗୋପାଳପୁର, ସିଧାସଳଖ ପାଖରେ ଥିବା ମାର୍କେଟ ଗୋପାଳପୁର ଛକରେ। ମୁଁ କହିଦେବି ଲୋକେସନ୍ କେଉଁଠି, ଆପଣ ଦେଖିବେ। ତ ଚାଲନ୍ତୁ, ଭାଇ ଜଣେ ବସିଛନ୍ତି, ତାଙ୍କ ସହିତ କଥା। ବର୍ତ୍ତମାନ ଦେଖିପାରୁଥିବେ ଭାଇଙ୍କ ଦୋକାନରେ ସମସ୍ତ ଜିନିଷ ପ୍ରାୟତଃ ବାଉଁଶରେ ତିଆରି। ମୁଁ ଆପଣଙ୍କୁ ପ୍ରଥମେ ଜିନିଷ ଦେଖାଇ ଦେଉଛି। ଇଏ କୌଣସି ପ୍ରଦର୍ଶନୀ ପଡ଼ିନାହିଁ, ଇଏ ହେଉଛି ସ୍ଥାୟୀ ଦୋକାନ, ପରମାନେଣ୍ଟ ଦୋକାନ। ତେଣୁ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ହସ୍ତଶିଳ୍ପ ଜିନିଷ ସବୁ ଆପଣମାନେ ଏଠି ଦେଖ। ଆପଣ ଶୁଭ ନାଁଟା କ'ଣ?
ସୁରେଶ ଗୁରୁ।
ଆଜ୍ଞା, ଆମକୁ ପ୍ରଥମେ କୁହନ୍ତୁ ଏଠି କ'ଣ କ'ଣ ଆପଣଙ୍କର ମିଳୁଛି?
ଏଠି ଆମର ବାଉଁଶରେ ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ଦେଖନ୍ତୁ, ଗୋଟେ ପେନ୍ ଷ୍ଟାଣ୍ଡ। ଏଟା ପେନ୍ ଷ୍ଟାଣ୍ଡ ବି ତିଆରି କରାଯାଉଛି, ମାନେ ମା ମାନେ କରୁଛନ୍ତି, ଲେଡ଼ିସ୍ ମାନେ ବି କରୁଛନ୍ତି, ପୁଅ ପିଲାମାନେ ବି କରୁଛନ୍ତି। ତାପରେ ଏଟା ଆମର ହେଲା ଗୋଟେ ପେଡ଼ି। ଏଟା କରାହଉଛି କ'ଣ କି ଆମର ଯୋଉ ମାଣବସା ହଉଛି, ଗୁଆ ଫୁଆ ରଖେଇବା ପାଇଁ ପେଡ଼ି ବନା ହଉଛି। ତାପରେ ଏଟା ହେଲା ଆମର ପାଛିଆ, ଯୋଉ ଓଷା ମାନେ କରୁଛନ୍ତି, ଫଳ ଫଳ ନେବା ପାଇଁ ପାଛିଆ ବି ତିଆରି ହଉଛି। ଆମର ବୁକେ ଯୋଉଟା କରୁଛନ୍ତି କି ଗୋଟେ ବୁକେ ଯାହାକୁ ଗିଫ୍ଟ ଦେବେ, ବୁକେ ବି ତିଆରି କରାଯାଉଛି।
ଆଜ୍ଞା, ଏଟା ନ ଫୋପାଡ଼ି ଘରେ ବି ରଖି ହବ।
ଘରେ ଘରେ ବି ରଖିପାରିବେ। ଏଇଟା ଆମର ୱାଲରେ ଯଦି ଆପଣ ଫୁଲ ଆକାରରେ ବି ରଖିପାରିବେ। ଧର ଗୋଟେ ପିଲା ମାନେ ଅଙ୍ଗନବାଡ଼ି ଯାଉଛି ପିଲା, ଛୋଟ ପିଲା, ତାଙ୍କୁ ଗୋଟେ ଆମେ ଦଉଛନ୍ତି କ'ଣ ହସ୍ତଶିଳ୍ପର ଗୋଟେ ବ୍ୟାଗ୍ ବି ତିଆରି କରିକି ଦେବା। ସେ ଗୋଟେ ଛୋଟ ପିଲାଟା ଗୋଟେ କାନ୍ଧରେ ପକେଇକି ବ୍ୟାଗ୍ ନେଇକି ଯିବ। ବହୁତ ସୁନ୍ଦର କରାହଉଛି। ଆର ବାଉଁଶର ଯୋଉ ଜିନିଷଟା ନଷ୍ଟ କରାହଉଛି, ଆମେ ଫିଙ୍ଗୁନୁ ଆଜ୍ଞା। ସେ ଜିନିଷରେ ଆଜ୍ଞା ଆମେ ଆକୁ ତିଆରି କରୁଛୁ ବାଇ ଚଢ଼େଇ ବସା। ସେମାନେ ମା ମାନେ
କିଛି ଜିନିଷ ଆମେ ଦେଖୁଛୁ, କ'ଣ କ'ଣ ସବୁ କହିବେ?
ଏ ସବୁ ହଉଛି କ'ଣ ଆମର ଲାଇଟ୍ ହେଉଛି, ବେଲ୍ ଲାଇଟ୍ କରାହଉଛି। ଏଟା ଆମର ହେଉଛି ମୟୂର, ଯୋଉ ଘରେ ସଜାଇବା ପାଇଁ ମୟୂର ବି କରାହଉଛି। ଏଠି ବି ଆମେ ରଖୁଛୁ କ'ଣ କି ଆମର ଗୋଟେ ଲାଇଟ୍ କରାହଉଛି କ'ଣ ଶୋ କରିବା ପାଇଁ, ଯୋଉ ହ୍ୟାଣ୍ଡେଲ ଲାଇଟ୍ ବି ଏ ଜିନିଷ ବି କରାଯାଉଛି। ତାପରେ ବି କରାଯାଉଛି କ'ଣ ଆମର ଗୋଟେ ପିଲାମାନଙ୍କର ଗୋଟେ ଦେଖିବା ପାଇଁ ଗୋଟେ ସ୍କୁଲ ମାନଙ୍କରେ ବି ଦିଆହଉଛି ଗୋଟେ ଏରୋପ୍ଲେନ୍। ଏରୋପ୍ଲେନ୍ ତ ମାନେ କିଏ ଚଢି ପାରିବେନି, ଛୋଟ ପିଲା ଦେଖିବେନି।
ଦେଖିବା ପାଇଁ।
କେମିତି ଏରୋପ୍ଲେନ୍ଟା କରାହଉଛି, ତାକୁ ବି ଗୋଟେ ବନାଯାଉଛି। ଟ୍ରେ କରାହଉଛି ଚା ଫା ରଖିବା ପାଇଁ। ଏ ଯୋଉ ଟ୍ରେ ଫ୍ରେ ବନାହଉଛି। ତାପରେ ଗୋଟେ ଛୋଟ ପାଛିଆ ବି କରାହଉଛି। ଛୋଟ ପିଲା ଫୁଲ ଫୁଲ ଧରିବା ପାଇଁ ସେ ପାଛିଆ ବନାହଉଛି। କପ୍ଟା ଗୋଟେ ବି କରାହଉଛି। କପ୍ ବି ତିଆରି ହଉଛି, ତା ଦେହରେ କପ୍ କରିବା ନିଆ ହୁଏ। ତେଣୁ ଏସବୁ ଜିନିଷ ହଉଛି ଗୋଟେ ଗଣେଶର ଆକୃତି କରାହେଇଛି। ଏଇଟା ୱାଲ ତାର ଗଣେଶର ଗୋଟେ ବାଉଁଶ ଉପରେ, ବାଉଁଶ ଉପରେ ସବୁ କାମ କରାହଉଛି।
ସେ ବାଉଁଶ ଉପରେ ଖାଲି ସବୁ,
ଏ ଘର ବିଲ୍ଡିଂ କରାହଉଛି, ସଜ ମାନେ ଘର ସଜାଇବା ପାଇଁ କରାହେଇଛି।
ଜିନିଷ ଦେଖିଲା ପରେ ଆପଣମାନଙ୍କୁ ଚକିତ କରିଦେଲା ଭଳି ଏ ଯେଉଁ ହସ୍ତଶିଳ୍ପ ଯେଉଁ କାମ ଆପଣମାନେ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତ ଚାଲନ୍ତୁ, ଇଏ ହେଉଛି ଆମ କୁଆଖିଆ ପାଖ 3 କିଲୋମିଟର କଟକ ଯିବା ରାସ୍ତାର ମାନେ ଆମର ଗୋପାଳପୁର ଛକ। ଇଏ ବେଶୀ ବାଟ ନୁହଁ। ତ ଚାଲନ୍ତୁ ଏବେ ଜାଣିବା ପ୍ରାଇସ୍ କ'ଣ, କାହିଁକିନା ଆପଣଙ୍କ ମନ ଭିତରେ ଲାଗୁଥିବ ଯେ କେତେ କାଳେ ଅଧିକା ରେଟ୍ ହେଇଯାଉଥିବ କି। ବିଲକୁଲ ବି ନୁହଁ, ପୁରା ସୁଲଭ ପ୍ରାଇସ୍ରେ। ଯେହେତୁ ହାତ ତିଆରି ଜିନିଷ, ତେଣୁ କରିକି ସେମାନେ ଅଳ୍ପ ଲାଭ, ବେଶୀ ଲାଭ, ଯେହେତୁ ସେମାନେ ପରିଶ୍ରମ କରୁଛନ୍ତି, ରଖି ଆପଣମାନଙ୍କୁ ବିକ୍ରି କରିବେ। ତ ଚାଲନ୍ତୁ ବୁଝିବା କ'ଣ କ'ଣ ସବୁ ପ୍ରାଇସ୍ ରହିଛି ଇଏ। ଆଜ୍ଞା, ପୁରୁଷମାନଙ୍କର ସ୍ପେଶାଲି।
ଦେଖନ୍ତୁ, ପୁରୁଷମାନଙ୍କ ପାଇଁ ଆମ ପାଖରେ ତ ବହୁତ କମ୍ ଭେରାଇଟି ଅଛି କଟନ ଉପରେ, କିନ୍ତୁ ଏଇଟା ଇଏ ହେଉଛି ଟସର ଜିନିଷ। ହେଲା, ଏ ଟସରରେ ଆପଣ ଢିଲା କରିପାରିବେ, ପଞ୍ଜାବୀ କରିପାରିବେ। ଇଏ ହେଉଛି ଟସର କପଡ଼ା।
ଆଚ୍ଛା, କପଡ଼ାଟା, ଆଜ୍ଞା।
ଆମ ନିଜ ହାତ ବୁଣା କପଡ଼ା। ଇଏ ହେଉଛି ଆମ ନିଜର ହାତ ବୁଣା ପିଓର ଟସର ଉପରେ। ଇଏ ହେଉଛି ହାତ ବୁଣା କପଡ଼ା। ବୁଝିଲେ? ଆକୁ ନେବେ ଆପଣ, ପଞ୍ଜାବୀ କରିବେ,
ସାର୍ଟ ବି କରିହେବ ଆଜ୍ଞା।
ହଁ, ସବୁ କରିପାରିବେ। ହେଲା। ଇଏ ଗୋଟେ ଭେରାଇଟି ରହିଲା। ଇଏ ସବୁ ଭେରାଇଟି ଅଛି ଆମର କଟନ ଉପରେ 250 ଟଙ୍କା ମିଟରରୁ ପାଖାପାଖି 1200 1600 ପର୍ଯ୍ୟନ୍ତ ଆମର ଅଛି। ବିଭିନ୍ନ ଡିଜାଇନର ସବୁ ଥାନ ସବୁ ଅଛି। ଆକୁ ନେଇକିରି ସାର୍ଟ କରିପାରିବେ, ପଞ୍ଜାବୀ କରିପାରିବେ, ଝିଅମାନେ କୁର୍ତ୍ତି କରିପାରିବେ।
ଝିଅ ପିଲାମାନେ ବି କରିପାରିବେ।
ଛୋଟ ପିଲାମାନେ ଡ୍ରେସ୍ କରିପାରିବେ। ଏମିତି ବିଭିନ୍ନ ପ୍ରକାର କପଡ଼ା ସବୁ ଆମ ପାଖରେ ରହୁଛି। ଗୋଟେ କଷ୍ଟମର ଆସିଲା ମାନେ ଫେରିବେ ନାହିଁ।
ବାସ୍।
ବନ୍ଦ କରିଦେଲେ।
ନାଇଁ, ଚାଲିଛି ଆଜ୍ଞା।
ଗୋଟେ କଷ୍ଟମର ଆସିଲେ ନ ଫେରିବା ପାଇଁ ଆମେ ତାର ବାଟ ବୁଝିଲେ? ଦେଖନ୍ତୁ, ବିଭିନ୍ନ ପ୍ରକାର ଆପଣଙ୍କ ପାଖରେ ରଖିଦେଉଛୁ ଭେରାଇଟି। ଏସବୁ ସବୁ ମନଛୁଆଁ ଜିନିଷ ସବୁ। ଦେଖନ୍ତୁ, ବିଭିନ୍ନ ଭେରାଇଟି ଅଛି। ଇଏ ସବୁ ଦେଖନ୍ତୁ, ଜଣେ ଗରିବ ଲୋକ ଉଚ୍ଚା ଦାମ ଦେଇକିରି କିଣି ପାରିବ ନାହିଁ। ତାଙ୍କ ପାଇଁ ସୁବିଧା କରାହେଇଛି କ'ଣ, ପ୍ରିଣ୍ଟ ଉପରେ ଯେମିତି ତାଙ୍କୁ ଗୋଟେ ମନ ଛୁଆଁ ଭଳିଆ ଲାଗିବ, ସେ ସବୁ ଜିନିଷ ବି ରଖାହେଇଛି।
ହଁ ହଁ
ଇଏ ହେଉଛି ପ୍ରିଣ୍ଟ ଜିନିଷ, ମାତ୍ର 150 ଟଙ୍କା ମିଟର। 150 ଟଙ୍କାରେ ବହୁତ ସୁନ୍ଦର ସୁନ୍ଦର ଲୋକମାନେ କଲେକ୍ସନ୍ ଅଛି ଆମର। ଦେଖନ୍ତୁ, ଏସବୁ 150 ଟଙ୍କା ଉପରେ। ଏସବୁ 150 ଟଙ୍କା କଲେକ୍ସନ୍। ଅଧିକାଂଶ ଲୋକଙ୍କର ଧଳା ପିନ୍ଧିବା ଅଭ୍ୟାସ। ଇଏ ଅଛି ଧଳା, ମାତ୍ର 220 ଟଙ୍କା। ଇଏ ଅଛି ବିଭିନ୍ନ ପ୍ରକାର ପ୍ରିଣ୍ଟର। ଏସବୁ ବିଭିନ୍ନ ପ୍ରକାର ପ୍ରିଣ୍ଟର ସବୁ କପଡ଼ା ଅଛି।
ଏଇଟା ଟସର ଜ୍ୟାକେଟ୍। ଏ ନେତାମାନେ ପିନ୍ଧୁଛନ୍ତି ସବୁ।
ଆଚ୍ଛା, ଯୋଉ ଉପରେ ପିନ୍ଧୁଛନ୍ତି। ଆଚ୍ଛା, ହଁ ହଁ
ଏଇଟା ସବୁ ଜ୍ୟାକେଟ୍। ପିଓର ଟସରର।
ଇଏ କ'ଣ କେମିତି ପ୍ରାଇସ୍ ଆସୁଛି?
ଇଏ 1500, 1600, 1400, ଏମିତି ସବୁ ରେଟ୍ ଆସିବ ଆଉ।
ଆଜ୍ଞା, ଏବେ ପୁରୁଷମାନଙ୍କର ଦେଖି ସାରିବା ପରେ ଖାସ କରିକି ତାଙ୍କ ଯେଉଁ ବସ୍ତ୍ର ଏବଂ ଏବେ ଦେଖିବା ଯେଉଁ ଝିଅ ପିଲାମାନେ ଆଜିକାଲି ଯେଉଁ ଡ୍ରେସ୍ ସବୁ ପିନ୍ଧୁଛନ୍ତି ଫ୍ୟାସନେବଲ୍, ତ ସେମାନଙ୍କ ପାଇଁ ହସ୍ତଶିଳ୍ପ ବସ୍ତ୍ର ତରଫରୁ ଯେଉଁ ଗୋପାଳପୁରରେ ଯେଉଁ ତିଆରି ହେଉଛି, କ'ଣ କ'ଣ ତାଙ୍କ ପାଇଁ ସବୁ ଡିଜାଇନ୍, ଚାଲନ୍ତୁ ଭାଇ ଆମକୁ ଦେଖ ସବୁ ରହିଛି ଦେଖେଇବେ।
ଭାଇ, କୁର୍ତ୍ତି। ଲେଡ଼ିସଙ୍କର କୁର୍ତ୍ତି। ଇଏ ଆସିବ ମାତ୍ର 1100 ଟଙ୍କା ଦାମ।
1100 ଟଙ୍କା, ଆଜ୍ଞା।
1100 ଟଙ୍କା ଦାମ। ଆଉ ବି ପ୍ରିଣ୍ଟେଡ୍ ବି କରୁଛୁ। କପଡ଼ା ବୁଣିକି ତାକୁ ପ୍ରିଣ୍ଟ କରିକିରି।
ଆଚ୍ଛା, ଭାଇ ପୁଣି ଆଉ ଗୋଟେ ଡିଜାଇନ୍ ଆମକୁ ଦେଖାଉଛନ୍ତି।
କମ୍ ଦାମ।
ଲୋ ବଜେଟ୍ର ରହିଛି।
ଇଏ ମାତ୍ର 200 ଟଙ୍କା ରହୁଛି।
200 ଟଙ୍କା।
ମାତ୍ର 200। ଇଏ ଦେଖନ୍ତୁ କୁର୍ତ୍ତି, ଆମେ ହାତରେ କପଡ଼ା ବୁଣିକିରି ପ୍ରିଣ୍ଟ କରିକିରି ସିଲେଇ କରିକିରି ବିକ୍ରି କରୁଛୁ। ଇଏ 320 ଟଙ୍କା ମାତ୍ର।
ଦେଖନ୍ତୁ ଭାଇ, ଆଉ କ'ଣ ଅଛି ଟିକେ କହି ଦେଖେଇବେ ଆମ ପିଲାମାନଙ୍କ ପାଇଁ।
ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ସେ ତ ଗଲା ଡ୍ରେସ୍ ଉପରେ। ଜଣକୁ ନିଜ ମାପରେ ସିଲେଇ କରି ପିନ୍ଧିବା ପାଇଁ ଆମର ଯେଉଁ ସାଲୱାର ସେଟ୍ ଆସୁଛି, ତା ସାଙ୍ଗରେ ପ୍ୟାଣ୍ଟ, ଉନି, ଟପ୍ ଯେଉଁ ଟୋଟାଲ୍ ସେଟ୍ ରହୁଛି, ସେ ସେଟ୍ ସବୁ ଆମର ପାଖରେ ଆଭେଲେବୁଲ୍ ଅଛି। ଏ ଜିନିଷ ହେଉଛି ସାଲୱାର ସେଟ୍। ବୁଝିଲେ?
ଆଜ୍ଞା।
ଏଇଟା ଆମର ଟପ୍ଟି ହେବ, ଆଉ ଇଏ ହେଉଛି ଆମର ପ୍ୟାଣ୍ଟ କନା। ଇଏ ହେଉଛି ଆମର ଉନିଟି। ଏସବୁ ହାତ କାମ ରହୁଛି। ବହୁତ କମ୍ ଦାମରେ ଏ ଜିନିଷ ଆମର ପାଇପାରିବେ।
ଆଜ୍ଞା, କମ୍ପ୍ଲିଟ୍ ସେଟ୍ଟା କେତେ ଟଙ୍କା ଆସୁଛି?
କମ୍ପ୍ଲିଟ୍ ସେଟ୍ଟା ମାତ୍ର 2100 ଟଙ୍କା।
2100 ଟଙ୍କା।
ଆଜ୍ଞା। ଇଏ ଏଇଭଳିଆ ଆର ପ୍ୟାଣ୍ଟ ଅଛି, ଉନି ଅଛି। ଇଏ ମାତ୍ର 900 ଟଙ୍କା।
900 ଟଙ୍କା। ଦେଖିପାରୁଥିବେ, ଇଏ ହେଉଛି 900 ଟଙ୍କାର କମ୍ପ୍ଲିଟ୍ ସେଟ୍।
କମ୍ପ୍ଲିଟ୍ ସେଟ୍ 900 ଟଙ୍କାରେ ନେଇକରି ଆପଣ ନିଜ ମାପରେ ସିଲେଇ କରି ପିନ୍ଧିପାରିବେ। ଇଏ ହେଉଛି 900 ଟଙ୍କା। ଆଉ ଗୋଟେ ଅଛି ଆମର, ଇଏ ଗୋଟେ ଦେଖନ୍ତୁ, ଇଏ ହାତ କାମ ଉପରେ ଜିନିଷ ସବୁ ଅଛି। ଆ ଦାମ ହେଉଛି 1750 ଟଙ୍କା। ଇଏ ହେଉଛି ଆମର କୁର୍ତ୍ତିଟା ତିଆରି ହେବ। ଇଏ କୁର୍ତ୍ତି ପ୍ଲସ୍ ଇଏ ହେଲା ଆମର ଉନି, ଯେଉଁଟା ଚୁନରି କହୁଛନ୍ତି ହିନ୍ଦୀ ଭାଷାରେ। ଇଏ ହେଉଛନ୍ତି ଆମର ପ୍ୟାଣ୍ଟ। ଟିକେ ଉଚ୍ଚା ରେଟ୍ ରହିବ, ଇଏ ରହିବ 4950 ଟଙ୍କା।
ଆଜ୍ଞା, ଦେଖିପାରୁଥିବେ 4000।
4000, ଆର କଷ୍ଟ ହେଉଛି 4950 ଟଙ୍କା। ଆପଣ ଦେଖନ୍ତୁ, ଏଇ ଯେଉଁ ସାମ୍ନା କନାଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର କୁର୍ତ୍ତିଟା ତିଆରି ହେବ। ବୁଝିଲେ? ଇଏ ହେଲା କୁର୍ତ୍ତି, ଇଏ ହେଲା ଆମର ପ୍ୟାଣ୍ଟ କନା, ଇଏ ହେଲା ଆମର ଚୁନରିଟା। କେମିତି ଫାଇନ୍ ହାତ କାମ ଅଛି, ପଇସା ଜାଣିକି ଜିନିଷ ଆଉ। ହେଉଛି ଚୁନରିଟା, ଟୋଟାଲ ଚୁନରିଟା ଦେଖେଇ ଦେଉଛି କେମିତି ଫାଇନ୍ ଲାଗୁଛି, ଫାଇନ୍ କାମ, ଫାଇନ୍ ଜିନିଷ, ଫାଇନ୍।
ଏଇଟା ଭାଇ କ'ଣ ଅଛି?
ଇଏ ଅଛି ଆମର ପ୍ରାଇମେରୀ ସ୍କୁଲର ଦିଦିମାନଙ୍କର ଶାଢ଼ୀ।
ୟୁନିଫର୍ମ, ଆଜ୍ଞା।
ବୁଝା, ଏଟା ତ ଆମର କମ୍ପାନୀ ଜିନିଷ ଉପରେ କମ୍ ଦାମରେ ମିଳିଯାଉଛି ଇଏ, କିନ୍ତୁ ଆମ ହାତ ବୁଣା ଜିନିଷ।
ଯେହେତୁ ହାତ ତିଆରି, ଆଜ୍ଞା, ସଉକ ଲୋକ ଅଛନ୍ତି କଷ୍ଟଲି ଜିନିଷ କିଣିବେ, ଆଜ୍ଞା।
ଜିନିଷ ପିନ୍ଧିବା ପାଇଁ ହେଉଛି ଆମ ଫୋଡ଼ା କୁମ୍ଭ ଉପରେ ସବୁ କୁମ୍ଭ ହାତ ଫୋଡ଼ା କାମ। ହେଲା, ହାତ ଫୋଡ଼ା କାମ ଉପରେ ସୁନ୍ଦର ମୁହଁ ଆଞ୍ଚଲ କାମ ଅଛି। 4500 ଟଙ୍କା।
ଆଜ୍ଞା, 4500 ଟଙ୍କା ମାନେ 5000 ପାଖାପାଖି ଶାଢ଼ୀ। ଦେଖନ୍ତୁ, ଦିଦିମାନେ ଯେଉଁ ପିନ୍ଧୁଛନ୍ତି, ଇଏ ତାର ହସ୍ତଶିଳ୍ପର ବସ୍ତ୍ର, ହାତ ତିଆରି। ଭାଇ, ଦେଖେଇବେ ଆମକୁ।
ଆମେ ପ୍ରଥମରେ ଦେଖିଲୁ ପ୍ରାଇମେରୀ ସ୍କୁଲର ଶାଢ଼ୀ। ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ହେଉଛି ଆମର ହାଇସ୍କୁଲ ଦିଦିମାନଙ୍କର।
ଆଜ୍ଞା, ହଁ, ଠିକ୍ ତ ଜଣା ପଡୁଛି।
ହାଇସ୍କୁଲ ଦିଦିମାନଙ୍କର ଶାଢ଼ୀ। ଏ ଜିନିଷ ବି ଆମ ନିଜ ପ୍ରଡକ୍ଟ ଜିନିଷ। ହଁ, ଖଇରିଆ ବୁଟିରେ ଟସର
ବାର୍ତ୍ତା ଶାଢ଼ୀ।
ଟସର ବାର୍ତ୍ତା ଶାଢ଼ୀ। ଇଏ ହାଇସ୍କୁଲ ଦିଦିମାନଙ୍କର। ଏଥିରେ ଆମର ନିଜ ହାତ ତିଆରି ଆଞ୍ଚଲ ରହୁଛି, ବ୍ଲାଉଜ ପିସ୍ ରହୁଛି। ସବୁ ରହୁଛି ଆଉ।
ୟା ଦାମ କେତେ ଅଛି?
ଆ ଦାମ ଅଛି 2500।
2500 ଟଙ୍କା।
ବର୍ତ୍ତମାନ ସରିଲା ଯେତିକ ଯାହା ଯାହା ସବୁ ଆଇଟମ୍ ମାନେ ଭାଇ ଦେଖେଇଲେ। ଆଉ ମନେ ରଖନ୍ତୁ, ଯେଉଁ ଦୋକାନଟିରେ ବର୍ତ୍ତମାନ ମୁଁ ଥିଲି, ସେ ଦୋକାନଟିର ନମ୍ବର ହେଉଛି 7। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ଏଇ ଯେଉଁ ରୁରାଲ ପାର୍କକୁ ଆସୁଛନ୍ତି, ମାର୍କେଟ କମ୍ପ୍ଲେକ୍ସକୁ ଆସୁଛନ୍ତି, ତ 7 ନମ୍ବରରେ ଯେଉଁ ସବୁ ଜିନିଷ ଦେଖିଲେ, ସେ ନମ୍ବରଟି ମନେ ରଖିଥାନ୍ତୁ। ଏଇ ପ୍ରାଇସ୍ ଲିଷ୍ଟ କହିଦିଅନ୍ତୁ ତ, ଏଇ ଯେଉଁ ସାମ୍ପୁଲ ଅଛି, ଏଗୁଡ଼ାକର ପ୍ରାଇସ୍ ସର୍ବନିମ୍ନ କେତେ ଅଛି?
ଇଏ ଆଜ୍ଞା 80 ଟଙ୍କା ବିକ୍ରି ହେଉଛି।
ସାମାନ୍ୟ 80 ଟଙ୍କା।
ମାତ୍ର 80 ଟଙ୍କା। କିନ୍ତୁ ବାହାରକୁ ଗଲେ 200 ଟଙ୍କା ହେବ।
200, 250, 300, ସେ ତ ଲୋକ ଜାଣିଛନ୍ତି ଯେଉଁମାନେ ବାହାରେ ବୁଲୁଛନ୍ତି। ଆଜ୍ଞା, ଠିକ୍ ଅଛି। ତାପରେ ଭାଇ ଆମେ ଯିବା ଯେଉଁ ଦେଖାଉଥିଲେ ଆମେ ଘର। ଆଚ୍ଛା, ସେ ଘର କ'ଣ ଅଛି, ପ୍ରାଇସ୍ ଅଛି ଘର?
ଏଇ ଘର। ଏ ଘର ହବ 300 ଟଙ୍କା ବିକ୍ରି ହେଉଛି।
300 ଟଙ୍କା, ଆଜ୍ଞା।
300 ଟଙ୍କା, ଇଏ 300 ଟଙ୍କା, ଇଏ 400 ଟଙ୍କା। କିନ୍ତୁ ବାହାରକୁ ନେଲେ ଅଧିକ ରେଟ୍।
ଅଧିକ ପ୍ରାଇସ୍ ଆସିବ।
ଆମର ଇଏ ଗୋଟେ ପାଛିଆଟା ବିକ୍ରି ହେଉଛି 300 ଟଙ୍କା। 200 ଟଙ୍କା ବି ବିକ୍ରି ହେଉଛି। ଇଏ ମାତ୍ର ହେଉଛି 60 ଟଙ୍କା।
60 ଟଙ୍କା।
60 ଟଙ୍କାରେ ଏଇଟା ବିକ୍ରି କରାଯାଉଛି।
ଫୁଲଟେ ସଜେଇ ପରେ କ'ଣ କହିବେ, କେତେ ଟଙ୍କା ଆସୁଛି?
ଇଏ ହେଉଛି 80 ଟଙ୍କା।
80 ଟଙ୍କା।
80 ଟଙ୍କା। ଇଏ ପେନ୍ ଷ୍ଟାଣ୍ଡ ସେଇ 80 ଟଙ୍କା।
ଆଜ୍ଞା, ସେଇଟା ସେଇ ଯୋଉ ଆଜ୍ଞା, ସେଇଟା।
ଏଇଟା ହେଲା ମାନେ ବ୍ରଶ ଷ୍ଟାଣ୍ଡ। ଇଏ ବ୍ରଶ ଷ୍ଟାଣ୍ଡ, ଇଏ ବି ସେ 80 ଟଙ୍କା।
80 ଟଙ୍କା।
80 ଟଙ୍କା। ଆର ଇଏ ଯୋଉ ରହିଲା ଆମର ପେଡ଼ିଟା, ଇଏ ମାତ୍ର 100 ଟଙ୍କା।
ପେଡ଼ି। 100 ଟଙ୍କା ପେଡ଼ି, ଆଜ୍ଞା।
ଇଏ ମାତ୍ର 100 ଟଙ୍କା, କିନ୍ତୁ ବାହାରୁ ଗଲେ 150, 200 ବି। ଆମେ ବି ଯଦି ଇଏ ହେଉଛି 400 ଟଙ୍କା।
ଯୋଉ ବେଡ୍ ଲ୍ୟାମ୍ପଟା କେତେ ଟଙ୍କା ଆସୁଛି? 400 ଟଙ୍କା ଆସୁଛି।
ଆଚ୍ଛା।
ଆଜ୍ଞା, ଏଇ ଯୋଉ
ସିଲିଂ ଶିବଲିଙ୍ଗଟା 500 ଟଙ୍କା ରହୁଛି।
ଆଜ୍ଞା, 500 ଟଙ୍କା।
ଇଏ ରହୁଛି ଆମର 200 ଟଙ୍କା।
ଆଜ୍ଞା, 200 ଆଜ୍ଞା।
ଇଏ ହେଉଛି ଆମର 5000 ଟଙ୍କା।
5000 ଟଙ୍କା।
ମୟୂରଟା।
ମୟୂର ଆଜ୍ଞା, ଯେହେତୁ ସେଥିରେ ବହୁତ କାମ ହେଇଛି।
କାମ ହେଇଛି, ପରିଶ୍ରମ, ତେଣୁକରି ସେଇଟା ଆମର ଅଧିକ ରେଟ୍।
ସୋ ଦେଖିପାରୁଥିବେ 5000। ଯେହେତୁ ଆପଣ ଏଇଟା ଘର କରୁଛନ୍ତି, ଯେହେତୁ ଲକ୍ଷ ଲକ୍ଷ ଟଙ୍କାର ଏଇଟା ନେଇକି ଆପଣ ମାନେ ଶୋ କରିବେ, ତ 5000 ଟଙ୍କାର ଇଏ ଜିନିଷ। ତାପରେ ଦେଖିବା ଅନ୍ୟ ଜିନିଷ କ'ଣ ଦେଖୁଛୁ କ'ଣ ଭାଇ?
ଲାଇଟ୍ ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ଲାଇଟ୍ ଆପଣ ନେଇକିନି ବି ଘରେ ଟାଙ୍ଗି ପାରିବେ କି ନହେଲେ ହୋଟେଲ ଫୋଟେଲରେ ବି ଲଗେଇ ପାରିବେ। ଏ ଲାଇଟ୍ ମାତ୍ର 300 ଟଙ୍କା।
300 ଟଙ୍କା ଆଜ୍ଞା।
ଆକୁ ବାହାରେ ଆମର ନେଇକି ବିକ୍ରି କରୁଛନ୍ତି ବେପାରୀ ବି ଆସିକି।
1000-1200 ଟଙ୍କା ପର୍ଯ୍ୟନ୍ତ ଯାଉଛି।
1200 ଟଙ୍କା।
ଆଜ୍ଞା ହଁ, ମୁଁ ଜାଣିଛି। ଇଏ ଉପରେ କ'ଣ ରେଟ୍ ଅଛି କହିବେ ଏଗୁଡ଼ା?
ଏ ରେଟ୍ ଆମର ହେଉଛି 150 ଟଙ୍କା।
150 ଟଙ୍କା ଆଜ୍ଞା।
150 ଟଙ୍କା।
ଗଣେଶଙ୍କ ମୂର୍ତ୍ତି ଏଇଟା?
ଏଇଟା ଆମର ହେଉଛି 300 ଟଙ୍କା।
300 ଟଙ୍କା।
ଆ ଦେହରେ ଆର୍ଟ କରାହେଇଛି।
କରାଯାଇଛି।
ପରିଶ୍ରମଟା କରାହେଇଛି। 300।
ଗୋଟେ ଅଏଲ ପେଣ୍ଟ ବି କ'ଣ ଗୋଟେ ଦିଆଯାଇଛି ବାସ୍।
ହଁ, କଲର ଦିଆହେଇଛି। ଏଇଟା 300 ଟଙ୍କା ରହୁଛି, ଏଇଟା 150 ଟଙ୍କା ରହୁଛି।
ସେ ଯୋଉ ଉଡ଼ାଜାହାଜ କହୁଥିଲେ ଫାଇଟର, ସେ ଫାଇଟରଟା କେତେ ଆସୁଛି? ସେ ଯୋଉ ଏଇଟା, ହଁ, କେତେ ଆସୁଛି?
ଫାଇଟରଟା ଦେଖନ୍ତୁ, ଏ ଫାଇଟରଟା ବନା ହେଇଛି, ଏ ମାତ୍ର 300। 300 ଟଙ୍କାରେ ବି ଫାଇଟର ବନା।
ଘରେ ସଜେଇ ପାରିବେ, ସ୍କୁଲରେ ବି ସ୍କୁଲ ରଖିହବ ଆଜ୍ଞା। ବଢିଆ ପେନ୍ ଷ୍ଟାଣ୍ଡ। ଏଇଟା ପେନ୍ ଷ୍ଟାଣ୍ଡ ନା କ'ଣ ଅଛି?
ଏଟା ମୋବାଇଲ ଷ୍ଟାଣ୍ଡ ଏବଂ ପେନ୍ ଷ୍ଟାଣ୍ଡ।
ମୋବାଇଲ ପେନ୍ ଷ୍ଟାଣ୍ଡ କେତେ? ଏତେ ବାହାରକୁ ଆଣିଲେ ଆଜ୍ଞା।
ମୋବାଇଲଟା ପୁରେଇଦେବା।
ହଁ, ମୋବାଇଲ ଏଇ ପୁରାନ୍ତୁ। ହଁ, ଏଇ ମୋବାଇଲ ପଶିଲା, ନିଅନ୍ତୁ ପୁରାନ୍ତୁ।
ଦେଖନ୍ତୁ, ଏଇଟା ହେଲା ମୋବାଇଲ ଷ୍ଟାଣ୍ଡ।
ଓ, beautiful।
ଏଠି ମୋବାଇଲ ରହିଲା। ଏପଟେ ପେନ୍।
ପେନ୍ ରହିଲା।
ଏଟା ପେନ୍ ଷ୍ଟାଣ୍ଡ ଆମର ତ କହିଥିଲେ 80 ଟଙ୍କା। ଇଏ 50, 50, 100।
100।
100, 200।
150 ଆଜ୍ଞା, 200 ଟଙ୍କା ଅଛି ଏବଂ ତାର ଦାମ କ'ଣ ଅଛି?
ଶୁଣନ୍ତୁ, ଏଇଟା ହେଲା ଟ୍ରେ। ଏଇଟା ଆମର ଆଦେହରେ ଚା ନେଇପାରିବେ, ଅନ୍ୟ ଫଳ ବି ରଖିକି
ହଁ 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 ଗୋଟେ ପ୍ଲେଟ୍ରେ ଥୋଇକି ବାସ୍ ଆଜ୍ଞା।
ୟାର ଦାମ ହଉଛି 250 ଟଙ୍କା।
250 ଟଙ୍କା ମାତ୍ର ଆଜ୍ଞା। ତ ବହୁତ ହାଲୁକା ବି ରହିଛି। ଆପଣମାନେ ଭାଇଙ୍କ ଟେବୁଲ ଉପରେ ବି କିଛି ପ୍ରଦର୍ଶନୀ କରାହେଇଛି। ତ ଭାଇ, ଏ ଫୁଲ ଗଛର ଦାମ କ'ଣ ଅଛି, କେମିତି କଣ?
ଦାମ ହେଉଛି 200 ଟଙ୍କା।
ମାତ୍ର 200 ଟଙ୍କା।
ମାତ୍ର 200 ଟଙ୍କା ଦେଖନ୍ତୁ।
ଆଜ୍ଞା, ଦେଖିପାରୁଥିବେ, ମାତ୍ର 200 ଟଙ୍କା। ଆପଣମାନେ ଦେଖୁଛନ୍ତି, ମାର୍କେଟରେ ଯଦି ବୁଲୁଛନ୍ତି, ଯାଉଛନ୍ତି ବିଭିନ୍ନ ପ୍ରକାର ପ୍ରଦର୍ଶନୀ ପଡ଼ିଆକୁ।
ଆଜ୍ଞା, ଇଏ ଗୋଟେ ହେଉଛି ଷ୍ଟାଣ୍ଡ କରାହେଇଛି ବାଉଁଶରେ ଗୋଟେ ଶୋ କରିବା ପାଇଁ ରହିଛି। ଇଏ ହେଉଛି 50 ଟଙ୍କା।
ମାତ୍ର 50 ଟଙ୍କା। ଏ ଭାଇ ରେ!
ଇଏ ଆଜ୍ଞା ପଡ଼ିବ 200। କାରଣ
200 ଟଙ୍କା। ଟିକେ ବଡ଼ ସାଇଜ୍, ହଁ, ନିଶ୍ଚିତ ଭାବରେ ଆଜ୍ଞା।
ଏଟା ହେଉଛି କ'ଣ ଆମର ପ୍ରେସର ଯୋଉଟା କି ଆମର ଏଟା ରଖା ହଉଛି, ଏଟା ହେଉଛି ତାର 300 ଟଙ୍କା।
300 ଟଙ୍କା। ଏଇଟା ଏଇ ଯୋଉ ଛତୁ ଗଛ ଫଛ ଇଏ ଅଛି, ବଢ଼ିଆ।
ହଁ, ଏଇଟା ହେଉଛି 100 ଟଙ୍କା, ଏଇଟା 100 ଟଙ୍କା, 150 ଟଙ୍କା, 200 ଟଙ୍କା।
200 ଟଙ୍କା, ଦେଖିପାରୁଥିବେ।
ତିନିଟା ପ୍ରକାର ଜିନିଷ ଦେଖନ୍ତୁ। 100 ଟଙ୍କା, 150 ଟଙ୍କା, 200 ଟଙ୍କା।
200 ଟଙ୍କା ଆଜ୍ଞା। ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଇ।
ଏଇ ବାଇ ଚଢ଼େଇ ବସା।
ହଁ, ବାଇ ଚଢ଼େଇ ବସା କେତେ?
ବସା ଆମେ ଏଠି ବିକ୍ରି କରୁଛୁ 60 ଟଙ୍କା, ବାହାରେ ବିକ୍ରି କରୁଛନ୍ତି 150 ଟଙ୍କା।
150 ଟଙ୍କା। ଏବେ ଏଠି 60 ଟଙ୍କା।
60 ଟଙ୍କା।
ଦେଖିପାରୁଥିବେ, ଏତେ ସୁନ୍ଦର ଜିନିଷ। ଭାଇ ଆମକୁ ପୁରା ଟୋଟାଲି ଭେରାଇଟି କହିଲେ, ନାଁ କହିଲେ ଏବଂ ଘର ସଜେଇବା ପାଇଁ କୋଉଠି କ'ଣ ଲାଗିବ ତାକୁ କହିବା ସାଙ୍ଗରେ ପ୍ରାଇସ୍ ବି କହିଦେଇଛନ୍ତି। ତ ଦେଖିପାରୁଥିବେ, ମୁଁ ପୁଣି ଥରେ ଆପଣଙ୍କୁ ମୋ ସେଲ୍ଫି କ୍ୟାମେରା ଦେଖାଉଛି। ସବୁଠୁ ମାନେ ୱାର୍ଲଡରେ ଯୋଉ ଡିଜାଇନ୍ ଗୁଡ଼ାକ ଅଛି, ଆପଣ ଦେଖୁଛନ୍ତି, ଏତେ ସୁନ୍ଦର ଲାଗୁଛି, ମାନେ ଇଚ୍ଛା ତ ହେଉଛି ସବୁ ନେଇଯିବା ପାଇଁ। ନିଶ୍ଚିତ ଭାବରେ ଆସିବି, ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଭିଜିଟ୍ କରୁଛି। କେତେ କ'ଣ ପ୍ରାଇସ୍ ଜାଣିଲା ପରେ ଆମେ ନିଶ୍ଚିତ ଭାବରେ ଜିନିଷ ନେବା। ତ ଆପଣ ବି ଆସନ୍ତୁ, କିଛି କିଛି ଜିନିଷ ଆପଣ ନେଇକି ଆପଣ ନିଜର ଘରେ ମାନେ ସ୍ଥାନ ଦିଅନ୍ତୁ। ସତରେ ହସ୍ତଶିଳ୍ପର ଯୋଉ କାରୁକାର୍ଯ୍ୟ, ଯୋଉ କଳା ଅଛି ଏବଂ
ଏଇଟା ଦେଖନ୍ତୁ, ଏଇଟା ଆମର ଯୋଉ ଚାବି ହ୍ୟାଙ୍ଗର। ହ୍ୟାଙ୍ଗର ଅଛି, ଆ ଦେହରେ ବି ଜିନିଷ ରଖିପାରିବେ ଏବଂ ଚାବି ଟାଙ୍ଗି ପାରିବେ। ମାତ୍ର 200 ଟଙ୍କା ଆଜ୍ଞା।
200 ଟଙ୍କା। ୱାଲରେ ଟଙ୍ଗେଇକି ଆରାମସେ ବିଭିନ୍ନ ପ୍ରକାର ଆଜ୍ଞା ଚାବି
ଚାବି ଆପଣ 1, 2, 3, 4, 5, 6ଟା ଚାବି।
ଛଅ ପେନ୍ଥା ତ ଆଉ।
ଛଅ ପେନ୍ଥା ଟାଙ୍ଗିବେ।
ଚାବି ରହିବ।
ଏଟାରେ ବି ଆପଣ ଜିନିଷ ବି ରଖିପାରିବେ।
ଆଉ ପୁଣି ଗୋଟେ ନଜର ଆସିଲା, ଏଠି ଅଲରେଡ଼ି ବୁଣିବା ପାଇଁ ମେସିନ୍ ବି ଅଛି, ବୁଣାକାର ଅଛନ୍ତି। ସିଧାସଳଖ ଡ୍ରେସ୍ ମାନେ ଯୋଉ ବସ୍ତ୍ର ସବୁ ବିକ୍ରି ହେଉଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଭାଇ ବର୍ତ୍ତମାନ ବୁଣୁଥିଲେ, ମୁଁ ଆଉ ଥରେ କହିଲି ଆସନ୍ତୁ ଟିକେ। ଦେଖିପାରୁଥିବେ, ଅଲରେଡ଼ି ସେ ମାନେ ଯୋଉ ମେସିନ୍ କହିବାକୁ ଗଲେ, ଯୋଉ ମେସିନ୍ କହିବା ପାଇଁ ଗଲେ ହେଲା, ଥୁଆ ଯାଇଛି, ଅଲରେଡ଼ି ବୁଣା ବି ଚାଲିଛି ଡାଇରେକ୍ଟ, ମାନେ ଏଇଠୁ ତିଆରି ହେଉଛି, ଦୋକାନରେ ବିକୁଛି, ମାନେ ହାତ ତିଆରି। ଦେଖନ୍ତୁ, ଆପଣ ଦେଖନ୍ତୁ, ସେ ବର୍ତ୍ତମାନ ଭାଇ ଚଲେଇବେ। ସୋ ଆପଣମାନେ ସିଧାସଳଖ ଦେଖୁଛନ୍ତି ହସ୍ତତନ୍ତ୍ର ଯେଉଁ ବସ୍ତ୍ର ତିଆରିର ସିଧାସଳଖ ଦୃଶ୍ୟ। ମାନେ ଏଇଟା କୌଣସି ଗାଁ ନୁହଁ, ସିଧା ସହରଠୁ ଯେଉଁ ଛକର ପାଖରେ ଦୋକାନ ଖୋଲା ହେଇଛି, ସେଠି ସିଧାସଳଖ ତିଆରି ହେଉଛି, ବିକ୍ରି ହେଉଛି। ମାନେ ପ୍ରଥମ ଥର ମୋ ଭିଡ଼ିଓରେ ଆପଣ ଦେଖୁଛନ୍ତି ଆମ ଗୋପାଳପୁର ଛକରେ, ଦେଖିପାରୁଥିବେ। ନମସ୍କାର, ଏଇଟା କ'ଣ ଚାଲିଛି? ଏଇଟା କ'ଣ ଗାମୁଛା ନା କ'ଣ ଚାଲିଛି ଏଇଟା?
ଏଟା ଆଜ୍ଞା ରୁମାଲ।
ରୁମାଲ ତିଆରି ଅଛି ଏଟା, ତାପରେ କଟ୍ ପିସ୍ କରାଯିବ, ମାନେ କଟାଯିବ।
ହଁ, ଏଟା ଏକାଥରେ 20 ପିସ୍ରେ ଗୋଟେ ଥାନ କରାହଉଛି। ଏଟା 20 ପିସ୍ ହେଲେ ଥରେ କଟାଯିବ।
ଥରେ କଟା ହବ।
ପିସ୍ ପିସ୍ କରାଯିବ।
ଏଇଟା କେତେ ଦିନ ଲାଗିବ? ଏ 20 ପିସ୍ ପାଇଁ ଯୋଉ ତିଆରି କରୁଛନ୍ତି, କେତେ ଦିନ ଲାଗିବ ଏଇଟା ତିଆରି କରିବା ପାଇଁ କମ୍ପ୍ଲିଟ୍?
ଏଟା 3 ଦିନ ଲାଗିବ।
କମ୍ପ୍ଲିଟ୍ 3 ଦିନ। ଡେଲି କେତେ ଘଣ୍ଟା ଆପଣ ଲାଗିବେ?
ଡେଲି 2 ଘଣ୍ଟା 3 ଘଣ୍ଟା ଏମିତି ଲାଗୁଛି।
ହେଲେ ନିହାତି 8 ଦିନ ଲାଗୁଛି। ଆଚ୍ଛା, ତେ ଟୋଟାଲ ଜଣେ ନେଲେ, ଧରାଯାଉ ଜଣେ ନେବ, ଏଇଟା କେତେ ଟଙ୍କା ପଡ଼ିବ? ସେ ତାର ଯାହା କରିବ, ତାର ରୁମାଲ କରୁ କି ବଡ଼ କପଡ଼ା, କେତେ ଟଙ୍କା ପଡ଼ିବ ଏଇଟା?
1400 ଟଙ୍କା।
1400 ଟଙ୍କା ପଡ଼ିବ ଆଜ୍ଞା।
ଏସବୁ ସାଇଜ୍ ଅଛି 22 ଇଞ୍ଚରେ 22 ଇଞ୍ଚ। ଆଉ କରୁଛୁ।
କୁ ଛାଡ଼ିକି ହଁ, ଆଉ କ'ଣ?
ରୁମାଲ ଛାଡ଼ିକି ଇଏ ଆପଣ ଟେବୁଲ କ୍ଲଥ୍ ବି କରିହବ। ଆଉ ଓଢ଼ଣୀ ବି ଆମେ କରୁଛୁ, ଅଲଗା ଲାଗିବ। ଏଇ ତନ୍ତରେ ହେଇପାରିବ ନା? ମାନେ ଏଇ ଯୋଉଟା ଲାଗିଛି କ'ଣ ରୁମାଲ ଆଉ ଟେବୁଲ କ୍ଲଥ୍। ତାପରେ ଲଗେଇବୁ, ଧର ଓଢ଼ଣୀ ଲାଗୁଛି, ସବୁ ଷ୍ଟୋଲ୍ ଲାଗୁଛି, ଏଗୁଡ଼ା ବି ହବ, ଶାଢ଼ୀ ବି ହବ, ଆଉ ସ୍କାର୍ଫ ବି ହବ।
ହଁ, ହଁ। ବହୁତ ଖୁସିର କଥା ହେଉଛି, ଯେଉଁ ଗାଁଟି ରହିଛି ଗୋପାଳପୁର, ସେ ଗୋପାଳପୁରକୁ ଲାଗିକି ଏ ଯେଉଁ ମାର୍କେଟ କମ୍ପ୍ଲେକ୍ସ, ମାର୍କେଟକୁ ସିଧାସଳଖ ହାତ ତିଆରି ଜିନିଷ ଆସୁଛି ଆଉ ବିକ୍ରି ହେଉଛି, ଆଉ ଶସ୍ତାରେ ତ ନିଶ୍ଚିତ ଭାବରେ ମିଳିବ ନା। ଆଉ ଏଠୁ ଯେତେବେଳେ ଭୁବନେଶ୍ୱର ପଳାଉଛି, ବାଙ୍ଗାଲୋର ପଳାଉଛି, ବାହାରକୁ ଟ୍ୟାକ୍ସ ଲାଗି ରେଟ୍ ବଢ଼ିଯାଉଛି। ତେଣୁ ଆପଣମାନେ ଯେବେ ବି କୁଆଖିଆକୁ ବିଲଙ୍ଗସ୍ କରୁଛନ୍ତି ବା କୁଆଖିଆରୁ କଟକ ଯାଉଛନ୍ତି ବା କଟକରୁ କୁଆଖିଆକୁ ଆସୁଛନ୍ତି, ଲୋକେସନ୍ ମନେ ରଖନ୍ତୁ ଗୋପାଳପୁର ଛକ। ଗୋପାଳପୁର ଛକରେ ଏ ଯେଉଁ ଆପଣ ମାର୍କେଟ କମ୍ପ୍ଲେକ୍ସ, ଆପଣ ନିଶ୍ଚିତ ଭାବରେ ଆସନ୍ତୁ ଆଉ ସୁଲଭ ମୂଲ୍ୟରେ ନିଜର ବେଷ୍ଟ ଜିନିଷ।